ଏବେ ମାରିଗଲା।
ଆରେ ଗୋଟେ ଲୋକ ଭିଡ଼ ଭଲ ଲାଗିବ।
ଭଲ ଲାଗିବ।
ଆମେ ଅଛୁ ବର୍ତ୍ତମାନ କୋଉଠି? ଗାଁର ଦେଖୁଛୁ ସମାଗମ ପାଇଁ। ମଙ୍ଗଳପୁର ୟୁଟ୍ୟୁବର ଭାଇ ଦେଖାଇଛନ୍ତି, ବହୁତ ୟୁଟ୍ୟୁବର ଭାଇ ଦେଖାଇଛନ୍ତି। ଆମେ ବୁଲିକି ଦେଖୁ ସାଙ୍ଗରେ। ଆଉ ଏଇ ବାପୁନୁ। ବାପୁନୁ, ଆଉ କିଏ ଆସିଛି ତମର?
ସବୁ ଆସୁଛନ୍ତି।
ଦେଖିପାରୁଥିବେ, ଯୋଉ ପିଲାଟା ବର୍ତ୍ତମାନ ଝୁଲୁଛି ସିଏ ହେଉଛି ଆରଥର ଝୁଲିଲା ବେଳକୁ ଅଲରେଡ଼ି ଭାଙ୍ଗିଗଲା, ଭାଙ୍ଗିଯାଇଥିଲା। ବର୍ତ୍ତମାନ ସେ ଝୁଲା ଯାଉଛି, ଚାଲନ୍ତୁ ଦେଖିବା କଣ ହଉଛି। ତ ଏଇ ପିଲାଟା ଆରଥର ଝୁଲୁଥିଲା, ଆଉ ଝୁଲା ବେଳେ ଆମର ଏଇଟା ଭାଙ୍ଗିଥିଲା ବା ଭାଙ୍ଗିଥିଲା, ଆଉ ୱେଟ୍ ସମ୍ଭାଳି ପାରିଲାନି। ଠାକୁରାଣୀ ତା ଭିତରେ ସବାର ହେଇଗଲା। ଆଜି କଣ ହଉଛି ଦେଖିବା। ଆଜି ପାରି ତ ନା, ଆର ବର୍ଷ ଠାକୁରାଣୀ ତାଙ୍କ ନାଁରେ ସବାର ହେଇଥିଲେ, ସେଇ ନାଗି ଉଜନ ହେଇଗଲା। ତାଳି ମାର, ତାଳି ମାର। ଅଛି ଅଛି ଅଛି। ଆମର ସମସ୍ତେ କେତେ ଖୁସି ଦେଖନ୍ତୁ, ଯେହେତୁ ପାରି ହେଇଛି, ଯେହେତୁ ସେ ପାରି ହେଇଛି ବହୁତ ଖୁସି। ଦେଖନ୍ତୁ କେମିତି ଚିଲେଇଲେ, କାହିଁକିନା ଆର ବର୍ଷ ସେ ଭାଙ୍ଗିଥିଲା। ସମସ୍ତଙ୍କ ମୁହଁରେ ଖୁସି, ଠାକୁରାଣୀ ବି ଖୁସି।
ଗୁଡ଼ା ସରିଯାଇଛି। ଏବେ ଚାଲନ୍ତୁ ଦେଖିବା କେତେ ଖୁସିରେ ସେମାନେ ନାଚୁଛନ୍ତି ସବୁ। ଏତେ ବାଟ ଧର ଯେହେତୁ ତାଙ୍କର ଏତେ ଦିନ ହେଲା ସେ ପରିଶ୍ରମ କରୁଛନ୍ତି, ସେଇଥିପାଇଁ ତାଙ୍କ ପରିଶ୍ରମ ଫଳ ଆଜି ମିଳିଛି ଯେ ସେ ସଫଳତା ସହିତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଯା ଭୋଗ ଆଣ, ଯା ଦେବେ ଦେବେ, ଯା ଯା, ଦେବେ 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 ଦେବେ, ଯା। ତମେ ନା ପୁଅ, ତମେ ନା ଝିଅ। ହଁ, ଦେଖ ଦେଖ।
ମନ
ଆଇଲେ ତୁମର ବାରି ଆଜି ଖାଇଦ। ଏଇ
ସେ ତାଙ୍କ ଇଏ ବାଟ
ଦିଅ, ନା ନା।
ଯିଏ ଖାଇବା କଥା ପଳେଇ ଆସି ନେଇଯିବା।
ଫାଇନାଲି ମିଳିଗଲା ଭୋଗ। ଦେଖ, ମା ବସନ୍ତୀଙ୍କ ଭୋଗ ମିଳିଯାଇଛି। ଖୁସି ଅଛ ନା?
ହଁ, ବାପା ଆସିକି ଦେଲେ।
ଯାଅ, ବାପା ଏବେ ହଉଛି ମା ବସନ୍ତୀ
ହଁ, ଯାହା ବି ହଉ, ମନେ ମନେ ମୁଁ ଛିଡ଼ା ହେଇଥିଲି, ମୁଁ କେତେବେଳେ ଆସିକି ଦେବେ, ମୁଁ ଭୋଗ ପାଇନି।
ପାଇଛ। ଯା ହଉ,
ବାପା ସମସ୍ତଙ୍କୁ,
ଯାଅ, ତମ ମନସ୍କାମନା ପୂର୍ଣ୍ଣ ହବ ତାହେଲେ। ଆଉ
ବାପା କହିଲେ ନେଇ ଘରେ ସମସ୍ତଙ୍କୁ ଦେଇଦେବୁ।
ବାସ୍ ଦେଇଦେବ
କୋଉଥିରେ ଆଣିବ?
ହେଁ,
କୋଉଥିରେ ନେବି? ଇଏ ସବୁ ପଳେଇଗଲେଣି ନା କଣ ମୁଁ ଜାଣିନି।
ହଉ ଦେଖିବା।
ହଁ।
କେତେ ଖୁସି ଲାଗିଲା କୁହ? ଖୁସି ତ?
ହୁଁ।